କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଭୁକ୍ତ ମୂଷାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ସଭାପତି ଚନ୍ଦ୍ରଶେଖର ଗୋପାଳ ସ୍କୁଲ କମିଟି ଓ ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ, ଏନେଇ ଆଜି ସ୍କୁଲ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ସଭାପତିଙ୍କ ବିଶୃଙ୍ଖଳିତ ଆଚରଣ କାରଣରୁ ତାଙ୍କୁ ସ୍କୁଲ ପରିଚାଳନା କମିଟିରୁ ଗତ 13/4ରେ ବହିଷ୍କାର କରିବା ପରେ ସେ ଆକ୍ରୋଶମୂଳକ ଭାବରେ ସ୍କୁଲ ପରିଚାଳନା କମିଟି ଓ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଥିବା ଓ ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ ତଥା ସ୍ଥାନୀୟ ସରପଞ୍ଚ, ଛାତ୍ରୀମାନେ ପାଲଟା ଅଭିଯୋଗ କରିଛନ୍ତି।
କୌଣସି କାଗଜପତ୍ରରେ ବା ବିଲ୍ ବା ଆମର ରେଜିଷ୍ଟ୍ରେସନ୍ କଲା ପରେ ସେ ସିଗ୍ନେଚର୍ ପାଇଁ କହିଲା ବେଳେ ସେ ଆମକୁ କିଛି ପଇସା ମାଗିବା, ଟଙ୍କା ମାଗିବାକୁ ସେ କହେ। କିନ୍ତୁ ଆମେ ସେ ଟଙ୍କା ମାଗିବାରୁ, ଆମେ ମନା କରିବାରୁ ସେ ଆମକୁ ଏହି ଅଭିଯୋଗ କରି, ଆମକୁ ମିଥ୍ୟା ଅଭିଯୋଗ କରି କରି ଫସାଇବାକୁ ଏଇଟା କରୁଛନ୍ତି ସାର୍। ଆଉ କାଣା କି ସାର୍, ସେ ବହୁତ ଦିନ ହେଲା ଆମ ଛାତ୍ରଛାତ୍ରୀମାନଙ୍କ ରୁମ୍କୁ ଯାଇ ସେ ବିଭିନ୍ନ ପ୍ରକାର କଥା କହି, ଆମର କ୍ଲାସ୍ ପିରିୟଡ଼ରେ ଘଣ୍ଟା ଘଣ୍ଟା ଧରି ଗପି କରି, ଯେନ୍ଟାକି ଆମ ସ୍କୁଲ ଗାଇଡ଼ଲାଇନ୍ ଅନୁଯାୟୀ ଯେନ୍ ଶିକ୍ଷା ପଢ଼ା ହେବାର କଥା, ସେଟାକୁ ମନା କରି ସେ ମୋ ଅନୁଯାୟୀ କର ଆର୍ ମୁଁ ସ୍କୁଲର ସର୍ବେସର୍ବା, ମୋ ଦ୍ୱାରା ଏକା ସ୍କୁଲ ଚାଲିବ। ପଣ୍ଡା ସାର୍ ସିନା ଗଲେ, ବର୍ତ୍ତମାନ ମୁଁ ଏକା ସ୍କୁଲ ବିଦ୍ୟାଳୟର ସର୍ବେସର୍ବା ଅଛି, ଆଉ ଶିକ୍ଷକମାନେ କେହି ନାହାନ୍ତି କି କମିଟିର କୌଣସି ସଦସ୍ୟ ମୋ ଆଗରେ କିଛି ନୁହନ୍ତି। ଏହି ପ୍ରକାର ଅଭିଯୋଗ କରି ସେ ଆମକୁ ଟର୍ଚର କରି ଆସୁଛି ସାର୍।
ଆଉ ସେଇ ଯେଉଁ ମିଥ୍ୟା ଆରୋପ ଲଗାଇଛନ୍ତି ଆମ ଶିକ୍ଷକମାନଙ୍କ ଉପରେ, ସେଇଟା ପୁରା ମିଛ ଓ ଭିତ୍ତିହୀନ ଅଟେ। କାରଣ ମୁଁ ଏଇ ଆମ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀମାନଙ୍କର ଭଲ ମନ୍ଦ କଥା ବୁଝିବାକୁ ଶିକ୍ଷକମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଯେତେ ଦୂର ଜାଣିଛି, ଏଇ ଯେଉଁ ସଭାପତି, ସେ ଯେଉଁ ଚୟନ ହେବା ଦିନଠାରୁ କେବଳ ଶିକ୍ଷକମାନଙ୍କ ଉପରେ ନୁହଁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟର୍ଚର୍ କରୁଛନ୍ତି। ଆଉ ସେ ସଭାପତି ହେବା ଦିନଠାରୁ ଏଇ ବିଦ୍ୟାଳୟରେ କୌଣସି ବି ଉନ୍ନତି ହେଇନାହିଁ, କେବଳ କ୍ଷତି ହେଇଛି।
ଧର୍ମଗଡ଼ରୁ ସନାତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।